ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳ ଆରମ୍ଭ ହେଇଛି ମୋର କ'ଣ ନା ସମୟ ହେଇଛି ବର୍ତ୍ତମାନ 7ଟା। ହଁ, ସେ 7ଟା ପାଖାପାଖି ହେବ। ଆଜି ଟିକେ ଲେଟ୍ରେ ଉଠିକି କାମ ଆରମ୍ଭ କରିଥିଲି, କାହିଁକିନା ଦେହଟା ଯେହେତୁ ଭଲ ନାହିଁ, ସେଇଥିପାଇଁ କ'ଣ ନା ଲେଟ୍ର କାମ ଆରମ୍ଭ କରିଥିଲି। ବିରି ତ ଆଗ ଦିନ ପାଣିରେ ଯେ ବତୁରେଇଥିଲି, ତାକୁ ଚୋପା ଛଡ଼େଇ ପରିଷ୍କାର କରିକି ରଖିଦେଇଥିଲି। ସକାଳେ ଉଠିକି ବାସି କାମ ଯେରକମ କରିବା କଥା ସବୁ କରିଥିଲି। କରିକି ଚା ପିଇ କରିକି ପିଇବାକୁ ଦେଇଥିଲି। ଛୁଆ ଟିଉସନ୍ ଯାଇଥିଲେ। ସବୁ କାମ ସରେଇ ଦେଇକି, ଗାଈ ଦୁଆଁ କାମ ବି ସବୁ ସରେଇ ଦେଇକି, ତାପରେ ଯାଇକି ବିରି ବାଟିକି ମୁଁ ଆସିଥିନି କ'ଣ ନା ଛାତକୁ ଆସିଥିଲି। ସେଇଥିପାଇଁକି ଟିକେ ଲେଟ୍ ହେଇଗଲା। ହଁ, ସେ 7ଟା ପାଖାପାଖି ହେଇଯାଇଥିଲା। ଘଣ୍ଟା ଗୋଟେ ଲାଗିଥିଲା ବଡ଼ି ବିଛେଇବା ପାଇଁକି। ଲେଟ୍ ହଉ ପଛେ ମୋତେ ସକାଳେ କାମ କରିବା ପାଇଁ, ଅନ୍ଧାରୁ ଉଠିକି କାମ କରିବା ପାଇଁ ବିଲକୁଲ ବି ଭଲ ଲାଗିଲାନି। ଦେହଟା ମାନେ ବିଲକୁଲ ମାନେ ଏତେ ଯେ ଥଣ୍ଡା ଯୋଗୁଁ ଏତେ ଯେ ମାନେ ଲାଗୁଛି, ମାନେ ଗୋଟେ କେରକ ଅଲଗା ପ୍ରକାର ଲାଗୁଛି। ସେଇଥିପାଇଁକି ସେ ଯାହା ହଉ, ତ ସବୁ ରେଡ଼ି କରିକି ଘିନିକି ପଳେଇ ଆସିଛି ମୁଁ ଛାତ ଉପରକୁ ବଡ଼ି ବିଛେଇବା ପାଇଁକି। ଏତେବେଳକୁ ନା ଖରା ପଡ଼ିସାରିଲାଣି। ସବୁବେଳେ କ'ଣ ନା ଖରା ଆସିବା ପୂର୍ବରୁ ମୋର ବଡ଼ି ବିଛା କାମ ସରିଯାଏ। ଆଜି କିନ୍ତୁ ଖରା ଆସିକି ମାନେ ଛାତ ଉପରେ ପଡ଼ି ସାରିଥିଲା। ପୁରା କଅଁଳିଆ ଖରା, ସୂର୍ଯ୍ୟ ଦେବତା ଆଖି ଫିଟେଇକି ଚାହିଁଛନ୍ତି। ସେତେବେଳକୁ ନା ତାଙ୍କର ଯେଉଁ କ'ଣ ସୂର୍ଯ୍ୟ କିରଣଟା ଦେହରେ ଆସିକି ପଡ଼ୁଥିଲା। ଆଉ ସକାଳେ ତ ହାଲକା ଟିକେ ଟିକେ ଥଣ୍ଡା ଲାଗିଲାଣି। ଆଉ ସୂର୍ଯ୍ୟ କିରଣ ଦେହରେ ପଡ଼ିଲା ବେଳକୁ ମାନେ ଦେହକୁ ପୁରା ଆରାମ ଲାଗୁଥିଲା, ଶାନ୍ତି ମିଳୁଥିଲା। ଆଉ ମୋ ସାଙ୍ଗରେ କ'ଣ ନା ବାବା ବି ଆସିଥିଲେ ଛାତ ଉପରକୁ। ସବୁବେଳେ ବଡ଼ି ବିଛାରେ ବାବା ହିଁ ସାହାଯ୍ୟ କରନ୍ତି, କାହିଁକିନା ଆମର ତ କେହି ନାହାନ୍ତି, ତ ମୁଁ ଏକା ସ୍ତ୍ରୀ ଲୋକ ଘର। ସେଇଥିପାଇଁକି ସବୁ ମୁଁ ରେଡ଼ି କରିକି ରଖିଦିଏ। ବାବା କେବଳ ଆସନ୍ତି, ଯେଉଁ ବିରିଟା ଯେ ବଟା ହେଇକି ଥାଏ ନା, ତାକୁ ଟିକେ ବେଶୀ ସମୟ ଫେଣେଇବାକୁ ଲାଗେ। ଆଉ ଫେଣେଇକି ମୁଁ ଏକଲା ବଡ଼ି ବିଛେଇକି ଯିବାକୁ ମୋତେ ବହୁତ ଲେଟ୍ ହେଇଯିବ। ସେଇଥିପାଇଁକି ବାବା ସବୁବେଳେ ଆସନ୍ତି ମୋତେ ସାହାଯ୍ୟ କରିବା ପାଇଁକି ବଡ଼ି ବିଛାରେ। ବିରିକି ଫେଣେଇ ଦେଇକି ବାବା ମୋତେ ଦିଅନ୍ତି, ମୁଁ ତାକୁ ବଡ଼ି ପକେଇଦିଏ। ଆମର ଶୀଘ୍ର କାମ ସରିଯାଏ। ମୁଁ ବି ବେଶୀ ଲେଖା ବିରି ଏକା ସାଙ୍ଗରେ ବଡ଼ି କରେ ନାହିଁ। ମୁଁ ନା 2 କିଲୋ ଲେଖା ବଡ଼ି କରେ। ଆଉ କ'ଣ ନା ମୋତେ ବି ସହଜ ହୁଏ। ଯେତେ ହେଲେ ବି ମୁଁ 2 କିଲୋରୁ ଅଧିକା ବିରି କେବେ ବି ପାଣିର ବତୁରେନି, ଯେଉଁଟାକି ମୋତେ ସହଜ ହେବ ଆଉ ମୁଁ ଶୀଘ୍ର କରିପାରିବି। ଯେରକମ ମୁଁ ଚୋପା ଛଡ଼େଇ ତାକୁ ବାଟି କରିପାରିମି, ସେଇଭଳିଆ ସବୁବେଳେ ମୁଁ 2 କିଲୋରୁ ଅଧିକା ବିରି କେବେ ବି ପାଣିର ବତୁରେନି। ସେଥିପାଇଁ ବାବା ମୁଁ 2 ଜଣ ଆସିଥିଲେ ଛାତକୁ। ବାବା ଫେଣେଇକି ବିରି ଦେଉଥିଲେ ମୋତେ ଆଉ ମୁଁ ବଡ଼ି ପକାଉଥିଲି। ଆଜି କନା ଲୁଗାରେ ପକେଇଥିଲିନି। ଆଗ ଥର ଯେ ଲୁଗାରେ ବଡ଼ି ପକେଇଥିନି, ସେ କନା ହେଲା ବଡ଼ିଟା ଖରା ଠିକ୍ସେ ବର୍ତ୍ତମାନ ତ ହେଉନାହିଁ, କାଉଁଳିଆ ଖରା କରୁଛି ନା, ବଡ଼ିଟା ଶୁଖିଲାନି। ଲୁଗା ଶୁଖିବା ପାଇଁକି 4-5 ଦିନ ସମୟ ଲାଗିଲା। ବଡ଼ିଟା ଟାଣ ହେଇଥିଲା। ସେଇଥିପାଇଁକି ବଡ଼ି ଶୀଘ୍ର ଶୁଖିବା ପାଇଁକି ମୁଁ ଘିନି ଆସିଥିଲି। ଆଜି କନା ଟିଣ ଆଣିଥିନି, ଟିଣରେ ବଡ଼ି ବିଛେଇମି ବୋଲିକି। ଆଉ ଟିଣରେ କନା ବଡ଼ିଟା ଟିକେ ଶୀଘ୍ର ଶୁଖିଯିବ, କାହିଁକିନା ଟିଣଟା ଉପର ପଟରୁ ଶୁଖିବ, ତାପରେ ଛାତ ଗରମ ହେଲେ ବି ଟିଣଟା ତଳ ପଟରୁ ବି ଶୁଖିଯିବ, ବଡ଼ିଟା ଶୀଘ୍ର ଉଠିଯାଏ। ସେଥିପାଇଁକି କିନ୍ତୁ ବର୍ତ୍ତମାନ ତ ଖରା ଏତେ ହେଉନାହିଁ, ଯେଉଁଟାକି ଗୋଟେ ଖରାର ବଡ଼ି ଶୁଖିଯିବ। 2 ଦିନ 3 ଦିନ ସମୟ ଲାଗୁଛି ବଡ଼ି ଶୁଖିବା ପାଇଁକି। ତାପରେ ଟିଣରେ ମୁଁ ବଡ଼ି ପକେଇଥିଲି ଆଉ ଅଳ୍ପ କିଛି ବଡ଼ି ରହିଯାଇଥିଲା, ଯେଉଁଟାକି ମୁଁ ଲୁଗାରେ ପକେଇଥିଲି। କିନ୍ତୁ ଯେତେବେଳେ ଖରା ଦିନରେ କ'ଣ ନା ଲୁଗାର ବଡ଼ି ପକେଇଲେ ବଢ଼ିଆ ବଡ଼ି ହୁଏ। ଏବେ ତ ଖରା ନାହିଁ, କାଉଁଳିଆ ପାଗ ଯେ ଏବେ ଯେଉଁ ଖରାର ଟାଣ ନାହିଁ ନା, ସେଇଥିପାଇଁକି ଟିଣରେ ବଡ଼ି ପକେଇଥିଲି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଇ ସାରିଲା କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ, ମୋତେ ବି ଟିକେ ସପୋର୍ଟ ମିଳିବ। ଆଉ କ'ଣ ନା ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବା କଥା ଭୁଲି ଯାଉଛନ୍ତି। ତ ଭିଡ଼ିଓ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ପଇସା ପଡ଼ିବନି, କିନ୍ତୁ ମୋତେ ଟିକେ ସପୋର୍ଟ ହେବ, କାହିଁକିନା ମୋ ମନୋବଳ ବଢ଼ିବ ଯେ ହଁ, ମୋ ଭିଡ଼ିଓ ପସନ୍ଦ ଆସୁଛି, ଯେଉଁଥିପାଇଁ କି ମୋତେ ଏତେ ଲାଇକ୍ କରୁଛନ୍ତି ବୋଲିକି। ତ ଏମିତି ଆପଣଙ୍କ ସାଙ୍ଗେ କଥା ହଁ, ମୋ ବଡ଼ି ବିଛା ସରିଯାଇଛି।
ବଡ଼ି ମୋର ରେଡ଼ି ହେଇଗଲା। ଆଜି ଟିକେ ଡେରି ହେଇଗଲା, ଖରା ବାହାରିଲାଣି, ସୂର୍ଯ୍ୟ ଦେବତା ମାନେ ବାହାରି ସାରିଲେଣି। ଭାବୁଥିଲି ଟିକେ ଶୀଘ୍ର କରିବି ବୋଲିକି, ଦେହଟା ଭଲ ନାହିଁ ବୋଲିକି ଟିକେ ଡେରି କରିକି ଉଠିନି। ମୋତେ ନା ଏସବୁ କାମ ଖରା ଆସିଲା ପରେ କରିବାକୁ ବିଲକୁଲ ବି ଭଲ ଲାଗେନି। ତଥାପି ବି ଆଜି ଖରା ଆସିଗଲା, କାହିଁକିନା ଦେହ ଭଲ ନାହିଁ ନା, ସେଇଥିପାଇଁ କି। ତ ଯାହା ହଉ, ବଡ଼ି ବିଛା ସରିଯାଇଛି, ଏବେ ଆଉ କିଛି କାମ ନାହିଁ। ତା ସାଙ୍ଗରେ ବଡ଼ି ବିଛା ସାଙ୍ଗରେ ବି ସକାଳ କାମ ବି କରିବାକୁ ହେବ। ସବୁ କାମ ସରେଇ ଦେଇକି ଆସିଥିନି ଛାତ ଉପରକୁ। ଖରା ବି ସେତେ ଆସିନି, ଅଳ୍ପ ଟିକେ ଟିକେ ଖରା ଆସିଛି। କେବଳ ସେଠି ବଡ଼ି ପୁରେ ଯାହା ଖରା ପଡ଼ିଛି, ଆଉ କେଣେ ଖରା ନାହିଁ। ତ ଏବେ ଯାଉଛି ତଳକୁ, ଗାଧୁଆ ପାଧୁଆ କାମ କରିମି, ତାପରେ ପୁଣି ସକାଳ ଖିଆପିଆ ରୋଷେଇବାସ ଆରମ୍ଭ ହେଇଯିବ। କେତେ ଟାଇମ୍ ହେଲା ବର୍ତ୍ତମାନ ଦେଖିବା। 8ଟା ହେଇଗଲାଣି ବର୍ତ୍ତମାନ ସମୟ ଆସିକି, ତ ବହୁତ ଡେରି ହେଲାଣି। ତ ମୁଁ ଏବେ ଯାଉଛି ତଳକୁ।
ତାପରେ କ'ଣ ନା ବଡ଼ି ବିଛେଇକି ତଳକୁ ଆସିଲା ପରେ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିଥିନି। ସବୁ କାମ ସରେଇ ସାରିଲା ବେଳକୁ ମୋତେ 9ଟା ପାଖାପାଖି ସମୟ ହେଇଯାଇଥିଲା। ସେଇଥିପାଇଁ କି ମୁଁ ଆଉ କିଛି ବି ଭିଡ଼ିଓ କରିନଥିନି। ସକାଳ ଖାଇବା ବନେଇଥିନି। ସକାଳ ଖାଇବା ବନେଇ ସାରିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଥିନି। ତାପରେ ମୁଁ ବି ଖାଇଥିନି। ଆଜି କ'ଣ ନା ମୁଁ ପଖାଳ ଖାଇଥିଲିନି, ମୁଁ ସକାଳେ ଜଳଖିଆ ଖାଇ, ଜଳଖିଆ ନା ମୁଢ଼ି ଖାଇଥିନି। ଆଉ ସମସ୍ତେ ଖିଆପିଆ କରିକି ଯାଇ ତାଙ୍କ କାମରେ ଯାଇସାରିଥିଲେ। ଯାଇସାରିଲା ପରେ ତାପରେ କ'ଣ ନା ଲାଗି ଯାଇଥିଲି ମୁଁ କାମରେ। ଥଣ୍ଡା ପାଇଁକି ଯେତେ ଚେଷ୍ଟା କଲେ ବି ମାନେ ଉଦା ପୁଦା ହେବୁନି କି ଶୁଖିଲାର ରହିବୁ, ସେ ତ ହେଇପାରିବନି। ଯାହା ବି ହେଲେ ଘର କାମ ତ କରିବାକୁ ପଡ଼ିବ। ଆଉ ମୁଁ ସେଇ ସମୟରେ କ'ଣ ନା ଲେଟ୍ ହେଇଯିବ ବୋଲିକି ମୁଁ ସେ ରୋଷେଇବାସର ଭିଡ଼ିଓ କିଛି କରିନଥିଲି। ବର୍ତ୍ତମାନ ସମୟ ହେଇଯାଇଥିଲା, 10ଟା ହେଇଯାଇଥିଲା। ମୁଁ ତାପରେ କ'ଣ ନା ଯେ ହାଣ୍ଡିଟା ଯେ ଚୁଲିର ରାନ୍ଧିଲା ବେଳକୁ ନା ମାନେ ଦିନେ ଦୁଇ ଦିନ ସେ ପୁରା କଳା ପଡ଼ିଯାଉଛି। ତାକୁ ନ ମାଜିନେ ନା ସେ ଘରଦ୍ୱାର ଯେତେ ଯେଇଠି ବି ଧରି ପକେଇଲା ବେଳକୁ ବି କଳା ହେଇଯାଉଛି, କାହିଁକିନା ଦିନେ ଦୁଇ ଦିନ ତାକୁ ଥରେ ଲେଖା ବି ମାଜିବାକୁ ପଡ଼ୁଛି। ଆଉ ଦେହ ଖରାପ ହେଲେ ବି କ'ଣ କରିବି, ଏସବୁ କାମ ତ କରିବାକୁ ପଡ଼ିବ ନା। ସେ ଦେହ ଖରାପ ହେଇଥାନ୍ତାନି ଯେ ପଞ୍ଚକ ଯେ 5 ଦିନ ଭୋରୁ ଉଠିକି ଗାଧୁଆ ପାଧୁଆ, ତାପରେ ମଙ୍ଗଳ ଆଳତି ପାଇଁ ଯେଉଁ ଯାଏ, ସେଇଥିରେ ହିଁ ମୋ ଦେହଟା ଟିକେ ଖରାପ ହେଇଗଲା। ତ ଯାହା ହଉ, ମୋ କଥାଟା ତ ଆପଣଙ୍କୁ ଜାଣିପାରୁଥିବେ କଥାବାର୍ତ୍ତାରୁ କିରକମ ଲାଗୁଛି ବୋଲିକି କଥାବାର୍ତ୍ତା। ତାପରେ ହାଣ୍ଡିଆ ଟିକେ ମଜା ଧୁଆ କରିଦେଇକି ଯାଇକି ଚୁଲିଟା ନଗେଇ ଦେଇଥିଲି। ମୋତେ ସବୁଦିନିଆ କାମ, ସମସ୍ତେ ଖାଇ ପିଇକି ଯାଇସାରିଲା ପରେ ଆଗରେ ଚୁଲି ନଗେଇ ଦେଇକି ଚୁଲିରେ ହଉ କି ଗ୍ୟାସ୍ରେ ହଉ ଭାତ ବସେଇ ଦିଏ। ଭାତ ବସେଇ ଦେଇକି ତାପରେ ଯାଇକି ଆଉ ଯେତିକି କାମ ଅଛି ମୁଁ କରେ। ଭଏସ୍ ଦେଲା ବେଳେ କ'ଣ ନା ନିଶ୍ୱାସ ବନ୍ଦ ହେଇଯାଉଛି ନା, ସେଇଥିପାଇଁ କି କଥାଟା କେମିତି କେମିତି ଶୁଭୁଛି, ଟିକେ ଆଡ଼ଜଷ୍ଟ କରିନେବେ। କାହିଁକିନା କଥା ହେଲା ବେଳକୁ ନା ନାକ ବାଟେ ନିଶ୍ୱାସ ନେଇ ହେଉନି ଥଣ୍ଡା ପାଇଁକି, ସେଇ ପାଟିରେ ନିଶ୍ୱାସ ହିଁ ନେଉଛି, ସେଇ ପାଟି ବାଟେ ହିଁ କଥା ହେଉଛି, ସେଇଥିପାଇଁକି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ତାପରେ ଆଗରେ ଆସିକିନା ହାଣ୍ଡିଟା ମାଜି ଧୋଇକି ଚୁଲିରେ ବସେଇ ଦେଇଥିନି ଭାତ। ଆଉ ଭାତ ବସେଇ ଦେଇକି ଚାଉଳ ପନିଦେମି, ତାର ଏପଟେ ଭାତ ହେଉଥିବ, ଭାତ ବି ଦେଖୁଥିମି ଆଉ ସେପଟେ କାମ ବି କରୁଥିମି। ଲୁଗାପଟା ବି ଥିଲା, ଲୁଗା ଆଜି ବେଶୀ ଲୁଗା ଥିଲାନି, ଅଳ୍ପ ଲୁଗା ଥିଲା। ଛୁଆଙ୍କ ଲୁଗା ତ ଗଲା କାଲି ସବୁ ସଫା କରିଦେଇଥିନି, କାହିଁକିନା ମୋରି ଶାଢ଼ୀ ଖଣ୍ଡେ କି ଦୁଇ ଖଣ୍ଡ ଥିଲା, ତାକୁ କନା ବାଡ଼େଇଥିନି ସଫା କରିବା ପାଇଁକି, ତାକୁ ସଫା କରିମି। ଆଉ ବାସନ ବି ଥିଲା, ବାସନ ଧୋଇମି। ଏମିତି ତ ମୋର ତ ସବୁଦିନିଆ କାମ ଯେ ଭାତ ବସେଇ ଦେଇକି ଏପଟରେ ମୁଁ କାମ କରିକି, କାମ କରିସାରିଲା ବେଳକୁ ସେପଟରେ କନା ମୋର ଭାତ ହେଇଯାଇଥାଏ, ଯାଇକି ଭାତ ଗାଳି ଦିଏ ବାସ୍। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି। ମୋର ଏଇଟା ଡେଲି ବ୍ଲଗ୍, ମୋ ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ। ଆଉ କ'ଣ ନା ଆପଣଙ୍କ ଭିଡ଼ିଓ ଯେ ଦେଖିକି କ'ଣ କମେଣ୍ଟ ଦେଉଛନ୍ତି ନ ଦେଉଛନ୍ତି ମୁଁ କିଛି ବି ଜାଣିପାରୁନି। ମୁଁ ତ ସବୁବେଳେ କହି ଆସୁଛି, ବାତ୍ୟା ପରଠୁ ଆମର ନେଟ୍ରେ ଏତେ ପ୍ରୋବ୍ଲେମ୍ ହେଇଛି ଯେ ନେଟ୍ ଚାଲୁନାହିଁ। କାହିଁକିନା ଏଠି ଆମର ମୋବାଇଲ ନେଟ୍ ପାଉନାହିଁ ନା, ୱାଇଫାଇ ନେଟ୍ ଦରକାର ହୁଏ। ଯେହେତୁ ୱାଇଫାଇର ଏପର୍ଯ୍ୟନ୍ତ କନେକ୍ସନ୍ ଦେଇ ହେଉନାହିଁ, ସେଇଥିପାଇଁ କି କିଛିର କମେଣ୍ଟ ମୁଁ ଦେଖିପାରୁନି କି କାହାରି ଭିଡ଼ିଓ ମୁଁ ଦେଖିପାରୁଛି ନା କାହାରି କମେଣ୍ଟର ରିପ୍ଲାଏ ବି ଦେଇପାରୁଛି। ସେଇଥିପାଇଁ କି ଆପଣ ଟିକେ ମନ ଦୁଃଖ କରିବେନି। ମୁଁ ତ କହିଛି, ଯେତେବେଳେ ଆମର ସବୁ ଠିକ୍ଠାକ୍ ହେଇଯିବ, ଯେମିତି ମୁଁ ଆପଣଙ୍କ ଭିଡ଼ିଓ କମେଣ୍ଟର ରିପ୍ଲାଏ ଦିଏ, ସେମିତି ହିଁ କମେଣ୍ଟର ରିପ୍ଲାଏ ଦେବି। ଆଉ ମୁଁ କମେଣ୍ଟରେ ରିପ୍ଲାଏ ଦେଉନି ବୋଲିକି ଭାବିକି ଆପଣ କମେଣ୍ଟ ଦେବା ବନ୍ଦ କରିବେନି, କାହିଁକିନା ଆପଣଙ୍କ ଭଉଣୀ, ସାନ ଭଉଣୀ କି ବଡ଼ ଭଉଣୀ ଯାହା ବି ଭାବିପାରନ୍ତି, କି ଭାଉଜ, ମା ଯାହା ବି ଭାବିପାରନ୍ତି, ଭାବିକି କନା ମୋତେ ଟିକେ କ୍ଷମା କରିଦେବେ। ତ ଏମିତି ମୋର କାମ ଚାଲିଥିଲା। ସେପଟେ ଭାତ ବି ବସିଥାଏ, ମାନେ ଗୋଟେ ପକ୍ଷରେ ଦୁଇଟା କାମ ହେଇଯାଉଥିଲା। ଭାତ ବି ବସିଥିଲା, ଭାତ ହେଉଥିଲା, ଏପଟର କାମ ବି ମୋର ଚାଲିଥିଲା। ତାପରେ ଏସବୁ କାମ ନା ସକାଳ ବେଳା ନ କରିକି ବେଳ ଓଳି କରିଦେଲା। ବେଳ ଓଳି ଏତେ ଯେ କାକର ପଡ଼ୁଛି, ସକାଳକୁ ଲୁଗା ପୁରା ଯେଇ ରକମ ଓଦା ସେଇ ରକମ ଓଦା ହେଇକି ରହୁଛି। ସେଇଥିପାଇଁ କି ସେ ଯାହା ବି ହଉ ସକାଳେ ଲୁଗାପଟା ସଫା କରିବାକୁ ପଡ଼ୁଛି। ବେଳ ଓଳି ଲୁଗା ସଫା କରୁନାହିଁ, ମୁଁ ରଖିଦେଉଛି। ଆଉ ଲୁଗା ସବୁ ଆଣିକି ତାକୁ ଖରାରେ ଶୁଖେଇ ଦେଇଥିଲି। ତାପରେ ନା ସକାଳ ଲୁଗା ଯେ ଥିଲା, ସେ ଲୁଗା ସବୁ ତୋଳିକି ନେଇକି ରଖିଦେଇଥିଲି। ଏଇରକମ ଗୋଟେ ପରେ ଗୋଟେ କାମ ଚାଲିଥିଲା ମୋର, ଗୋଟେ ପରେ ଗୋଟେ କାମ କରି ଚାଲିଥିଲି। ସେପଟର ଭାତ ବି ବସେଇ ଚାଲିଥିଲି। ଆଉ ଏପଟେ ଲୁଗାପଟା ସଫା କରିକି ଗଲା ବେଳକୁ ନା ମୋର ସେପଟେ ଭାତ ବି ଫୁଟି ସାରିଥିଲା। ତାପରେ ତା ଢାଙ୍କଣା କାଢ଼ି ଦେଇକି ଗାଈ ଏଣେ ଅନେଇକି ଚାହିଁଥିଲା, ତାକୁ ଖାଇବାକୁ ଦେବ।
ସକାଳୁ ଏତେ ସବୁ କାମ ସାରିକି ଆସିଲାକୁ ଭାରି ଥକା ଥକା ଲାଗୁଛି। ନାଗନ୍ତାନି, ଏଇ ଯେଉଁ ଦେହଟା ଭଲ ନାହିଁ ବୋଲିକି, ଥଣ୍ଡା ହେଇଯାଇଛି ବୋଲିକି ଟିକେ ଥକା ଥକା ଲାଗୁଛି। ଏପଟେ ତ ଲୁଗା ସଫା କରିକି ଭାତ ବସେଇ ଦେଇଛି, ଭାତ ତ ଫୁଟିଲାଣି। ଗାଈ କିନ୍ତୁ ସେଠି ଚାହିଁଛି, ଚାହିଁ ଚାହିଁକି ଫେର ଶୋଇଲାଣି।
ଯାଉଛି ଗାଈ ପାଖରେ ଟିକେ ଘାସ ପକେଇ ଦେଇକି ଆସିମି, ଆସିକି ଟିକେ ଦହି ବୁଲେଇମି। ଦହି ବୁଲେଇ ସାରିକି ମସଲା ବାଟିମି। କାମ ତ ହାତ ଗୋଡ଼ ବନ୍ଦ ହେଉନି, କ'ଣ କରିମି? ଚାଲନ୍ତୁ ଯିବା, ଆଗରେ ଗାଈ ପାଖକୁ ଯିବା, ଗାଈକି ଖାଇବାକୁ ଦେଇ ଦେଇକି ଆସେ। ସେଠି ଏଇ ଗାଈ ମୋତେ ଚାହିଁ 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 ଲାଷ୍ଟରେ ଶୋଇଲା। ମୁଁ କହିଲି ଟିକେ କାମ ସରେଇ ଦେଇ ସାରେ, ତାପରେ ଯାଇକି ତାକୁ ଖାଇବାକୁ ଦେମି। ଏଠି ଏଇ ଗାଈ ବାଛୁରୀ ଦୁଇ ଜଣ ମୋତେ ଚାହିଁକି ବୁଗେଇକି ଫେରେ ଶୋଇଲେଣି। ତ ଚାଲନ୍ତୁ ତାଙ୍କୁ ଘାସ ଦେଇଦେବା। ଏପଟେ ଏସବୁ କାମ ସରିଲା ବେଳକୁ ସେପଟେ କରିନା ଗାଈ ଯେତେବେଳେ ମୋତେ ଦେଖୁଛି, ସେ କରିନା ଗୋଟେ ଲେଖା ମାନେ କରିନା ବୁଗେଇ ଦେଉଛି ଯେ ତାକୁ ବି ଖାଇବାକୁ ଦେବାକୁ ପଡ଼ିବ। ସେଇଥିପାଇଁକି ମୁଁ ସେପଟ ସବୁ କାମ ସାରିକି ଆଗରେ ଆସିକି ତା କଥା ଆଗେ ବୁଝିଥିନି। ମୁଁ ତା କଥା ଆଗେ ବୁଝିଦେଇ ଆସେ, ତାକୁ ଖାଇବାକୁ ଦେଇଦିଏ। ଦେଇ ଦେଇ ସାରିଲା ପରେ ତାପରେ ଯାଇକି ଆମ ଖାଇବା କଥା ଚିନ୍ତା କରିମି, କାହିଁକିନା ସେମାନେ ଆଗ, ତାପରେ ଯାଇକି ଆମେ। ତାକୁ ଖାଇବାକୁ ଦେଇକି, ତା ଦଉଡ଼ିଟା କ'ଣ ନା ଲମ୍ବା ହେଇଯାଇଥିଲା, ସେ ଖୁଣ୍ଟରେ ବନ୍ଧା ହେଇଥିଲା, ତାକୁ ଆଣିକି ଏଠି ବନ୍ଧାବନ୍ଧି କରିଦେଇକି ବାଛୁରୀକି ବି ଦେଇଥିନି ଖାଇବାକୁ। ତାଙ୍କୁ ଖାଇବା ପିଇବାକୁ ଦେଇକି ପଳେଇ ଆସିଥିନି। ସେଠି କାମ ମୋର ସରିଯାଇଥିଲା। ସବୁ କାମ ସରିଲା, ଭାତ ବସେଇ ଦେଇ ତ ଯାଉ ଟିକେ ଦହି ବୁଲେଇମି। ଦହି ତ କାଲି ବୁଲେଇଥିନି ଯେ ଦହି କଡ଼ି ବନେଇଥିନି, ଆଉ କ'ଣ ନା ଦହି ଆଉ ଅଳ୍ପ ଟିକେ ଅଛି। ଆଜି କ'ଣ ନା ଯେ ବଡ଼ି ବିଛେଇଥିନି ସକାଳେ ନା, ବଡ଼ି ବଟା ଏତିକି ଗୁଡ଼ିଏ ରଖିଛି, ଭାବିନି ଦହିବରା ବନେଇବି ବୋଲିକି। ସେଇଥିପାଇଁ କ'ଣ ନା ବସା ବି ବେଶୀ ନାହିଁ, ଅଳ୍ପ ଅଛି। ସେ ଅଳ୍ପ ଟିକେ ଯାହା ଦହି ହେବ ସେଥିରେ କ'ଣ ନା ଆଜି ଦହିବରା ବନେଇମି। ସେଇଥିପାଇଁକି ଇଚ୍ଛା ହେଇଛି ଦହିବରା ପାଇଁକି। ଦହିଟା ବୁଲେଇ ଦିଏ। ମାନେ ବହୁତ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, ପୁରା ନିସ୍ତେଜିଆ ଲାଗୁଛି ସକାଳୁ। ମାନେ ଆଜି ବି ବେଣୁସୁ ଉଠି ନାହିଁ, ମୁଁ 5:30ରେ ଉଠିନି, କାହିଁକିନା ଦେହ ଭଲ ନାହିଁ ବୋଲିକିନା ମୁଁ ଟିକେ ଉଠିଲିନି, ଲେଟ୍ କରିକି ଉଠିନି। ମାନେ ରାତିରେ ଉଠିକି କାମ ଦାମ କରିମିନି, ଏଇ ରାତିରେ ଉଠିବା ଯୋଗୁରୁ ହିଁ ଦେହ ଖରାପ ହେଇଛି। 5:30ରେ ଉଠିନି, ଆଉ ସେତେବେଳଠୁ ଗଲା ହାତ ଚାଲିଛି ଯେ ବନ୍ଦ ହେବାର ନାଁ ଧରୁନି। ଆସିକି ହେଇଗଲା 11:30 ହେଇଗଲା। ତ ଆଉ ବି ଲେଟ୍ କରିମିନି, ଯାଉଛି ଦହି ବୁଲେଇ ଦିଏ। ଦହି ବୁଲେଇ ପୁଣି ରୋଷେଇବାସ ସରିବାକୁ ମୋତେ ହେବ। ସାଙ୍ଗେ ଦହି ବୁଲା ସରିଲା ବେଳକୁ ମୋତେ ଲାଗୁଛି ଭାତ ହେଇଯାଇଥିବ। ତାପରେ କ'ଣ ନା ତରକାରୀ କରିମି। ଫୁଲକୋବି ଆଳୁ କାଟିକି ରଖିଛି, ଫୁଲକୋବି ରସା କରିମି, ଦହିବରା କରିମି, ଆଉ କ'ଣ କରିମି ଏପର୍ଯ୍ୟନ୍ତ କିଛି ଚିନ୍ତା କରିନି। ଦେଖିବା କିଛି ଯଦି ହେବ ତ ବନେଇମି, ନହେଲେ ନାହିଁ ଆଉ କିଛି ବନେଇ ପାରିବିନି। କାହିଁକିନା ମୋତେ ରୋଷେଇବାସ କରିବା ପାଇଁ, କାମ ଦାମ କରିବା ପାଇଁ ବିଲକୁଲ ବି ଭଲ ଲାଗୁନାହିଁ। ଘର ବି ଅସନା ହେଇଛି, ସକାଳେ ଯାହା ଝାଡ଼ୁ ମରା ହେଲା, ଘର ଦ୍ୱାର ଖରକା ପୁରକା, ପାଣି ଅଣା, କେତେ କାମ ଆହୁରି ଅଛି। ସେପଟେ ସବୁ କାମ ସରିଦେଇକି ଆସିଥିନି ଦହି ବୁଲେଇବା ପାଇଁକି, କାହିଁକିନା ଦହି ତ ଗଲା କାଲି ବୁଲେଇଥିନି, ଅଳ୍ପ ଟିକେ ଦହି ଥିଲା। ଆଉ ଆଜି ଯେହେତୁ ବଡ଼ି ବିଛେଇଥିନି, ବିରି ବଟା ଥିଲା ନା, ଇଚ୍ଛା ହେଲା ଦହିବରା କରିକି ଖାଇବା ପାଇଁକି। ଥଣ୍ଡା ହେଇଥାଉ ପଛକେ, ଯେହେତୁ ଇଚ୍ଛା ହେଉଛି, ଆଉ ଇଚ୍ଛାକୁ ତ ମାରିକି ରହିହେବନି। ସେଇଥିପାଇଁ ନା ଭାବିନି ଆଜି ଯେରକମ ହଉ ଦହିବରା ବନେଇମି। ସେଇଥିପାଇଁକି ବିରି ବଟାରୁ କିଛି ରଖିଦେଇଥିନି ଟିକେ, ଯେତିକି ମାନେ ବରା ପାଇଁକି ଯେତିକି ଦରକାର ହେବ ସେତିକି ରଖିଦେଇଥିନି। ରଖିଦେଇକି ଦହି ବୁଲେଇକି ରେଡ଼ି କରିଦେଇଥିନି। ଆଉ ସେଠି ଦହି ବୁଲେଇକି ଆସିସାରିଲା ବେଳକୁ ଏଠି କରିନା ମୋର ଭାତ ହେଇଯାଇଥିଲା। ତାପରେ କରିନା ଦହି ପୁରା ମାନେ ବର୍ତ୍ତମାନ ତ ଶୀତ ପଡ଼ିଲାନି, ଦହି ବିଲକୁଲ ଖଟା ହେଉନାହିଁ, ପୁରା ସଜ ସଜ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁକି। ଆଉ ଭାତ ହେଇଥିଲା, ଭାତ ଗାଳି ଦେଇଥିନି। ଭାତ ଗାଳି ଦେଇକି ଯେ ମୁଁ ଯେଉଁ ରଖିଥିନି, ଯେ ବିରି ବଟା ଯେ ରଖିଥିନି, ତାର ବରା ଛାଣି ଦେଇକି ତା ଦେହରେ ଦେଇଥିନି। ଆଉ ଯେ ଦୁଇଟା ତରକାରୀ କେବଳ କରିଥିନି, ଦହିବରା କରିଥିନି ଆଉ ଫୁଲକୋବି ରସା କରିଥିନି। ବାସ୍ ଏତିକି କରିକି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିନି। ଏତିକି ବି ମୋତେ ଲେଟ୍ ହେଇଥିଲା, ଲେଟ୍ ମାନେ ପାଖାପାଖି 1 କି 1:30 ପାଖାପାଖି ହେଇଯାଇଥିଲା ରୋଷେଇବାସ ସରିଲା ବେଳକୁ ମୋର। ତାପରେ ସବୁ ରୋଷେଇ ସରେଇ ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିନି। ସମସ୍ତଙ୍କୁ ଖାଇବାକୁ ଦେଇସାରିକି ତାପରେ ମୁଁ ଖାଇଥିନି। ବାସ୍ ଖାଇବାଟା ମାନେ ଯାହା ବି ହଉ, କିନ୍ତୁ ଦହିବରା ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି। ଦହିବରା ତ ସମସ୍ତଙ୍କୁ ସୁନ୍ଦର ଲାଗେ। ମୁଁ ତ ପୁରା ସାଧା ସିଧା ଭାବରେ ହିଁ କରିଥିନି। ଦହିର ଛୁଙ୍କ ଦେଇ ଦେଇକି ବରା କରିକି ତା ଦେହରେ ପକାଇ ଦେଇକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ ହିଁ ଦେଇଥିନି। ଏତିକି ତ ବହୁତ ସୁନ୍ଦର ହେଇଥିଲା। ଆମେ ଯେତିକି ବି ଖାଇଥିଲେ, ତାପରେ କ'ଣ ନା ଦହି ଯେ ଥିଲା, ଦହିକି ବି ପିଇ ଦେଇଥିନି। ସେଇଥିପାଇଁକି ଥଣ୍ଡାଟା ଟିକେ ମୋତେ ବେଶୀ ବି ହେଇଯାଇଛି। ଏଠି ସମସ୍ତେ ବସିଥିଲେ ଖାଇବାକୁ, ସମସ୍ତଙ୍କୁ ଖାଇବାକୁ ଦେଇଥିନି। ତାପରେ ମୁଁ ବି ଆଣିକି ଖାଇଥିନି। ଖାଇସାରିଲା ପରେ କ'ଣ ନା ଟିକେ ସମୟ ରେଷ୍ଟ ନେଇଥିନି। ନେଇକି ତାପରେ ଯାଇକି ଅନ୍ୟାନ୍ୟ କାମ ସବୁ ଯାଇକି କରିଥିନି। ଖିଆ ପିଆ ଧୁଆ ମଜା କାମ ଆସିକି ବର୍ତ୍ତମାନ ସରିଲା। ଚୁଲିର ବି ଛୁଞ୍ଚ ମାରିଦେଇ ଆସିଛି। ବେଳତା କାମ ପ୍ରାୟତଃ କିଛି କିଛି ସରେଇ ଦେଇଛି। ସମୟ ହେଇଗଲା ଆସିକି 2:15। ଭାବୁଛି ଟିକେ ରେଷ୍ଟ ନେମି।
କିନ୍ତୁ କାମ ତ ବହୁତ ଅଛି, ରେଷ୍ଟ ନେବା ପାଇଁକି ସମୟ ନାହିଁ। ଆଉ ଦେଖିବା କ'ଣ ହେଉଛି। ଯଦି ଚୁଲା ତ ଛୁଞ୍ଚ ମାରିକି ଟିକେ ଲହୁଣୀ ଟିକେ ବସିବାର ଥିଲା, ଘିଅ କରିବାର ଥିଲା, ତ ଆହୁରି ବେଳ ଓଡ଼ିଆ କାମ ଅଛି, ଗଛର ପାଣି ଦେବାକୁ। ସଞ୍ଜ ତ ସାଙ୍ଗେ ସାଙ୍ଗେ ବାଜି ହେଉଛି, ତା ସାଙ୍ଗରେ ନିଜକୁ ଦୌଡ଼େଇବାକୁ ପଡ଼ୁଛି, ନ ଦୌଡ଼େଇନେ ପଛରେ ପଡ଼ିଯିବା। ସେଇଥିପାଇଁକି ଦେଖିବା କ'ଣ ହେଉଛି, ରେଷ୍ଟ ନେମି କି ଯାଇକି ଘିଅ ମାନେ ଲହୁଣୀ ବସେଇମି, ସେଇ କଥା ଭାବୁଛି।